ପ୍ରଶ୍ନଟି ହେଉଛି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ପ୍ରଥମେ ଦେଖିବା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଠିକ୍ ଅଛି, ପ୍ରଥମେ ଦେଖିବା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା। ଦେଖ, ପଏଣ୍ଟ 1ରେ ଅଛି, ଏହି ଅର୍ଥବ୍ୟବସ୍ଥାରେ ଘରୋଇ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। ଠିକ୍ ଅଛି, ଏହି ଅବସ୍ଥାରେ ଘରୋଇ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। ଦେଖ, ପଏଣ୍ଟ 2ରେ ଅଛି, ଏହି ଅର୍ଥବ୍ୟବସ୍ଥାର ସମ୍ବଳର ବ୍ୟକ୍ତିଗତ ମାଲିକାନା ଦେଖିବାକୁ ମିଳିଥାଏ। ସମ୍ବଳର ବ୍ୟକ୍ତିଗତ ମାଲିକାନା, ଠିକ୍ ଅଛି, ବ୍ୟକ୍ତିଗତ ମାଲିକାନା ଦେଖିବାକୁ ମିଳିଥାଏ। ତାପରେ ଦେଖ ପଏଣ୍ଟ 3, ଆମେରିକା, କାନାଡ଼ା, ଇଂଲଣ୍ଡ ଭଳି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ଠିକ୍ ଅଛି, ଆମେରିକା, କାନାଡ଼ା, ଇଂଲଣ୍ଡ ଭଳି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ତାପରେ ଦେଖ ସାମ୍ୟବାଦୀ ଅର୍ଥବ୍ୟବସ୍ଥା। ସାମ୍ୟବାଦୀ ଅର୍ଥବ୍ୟବସ୍ଥା ଦେଖ, ପଏଣ୍ଟ 1, ଏହି ଅର୍ଥବ୍ୟବସ୍ଥାରେ ସରକାରୀ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ। କାହାକୁ? ସରକାରୀ କ୍ଷେତ୍ରକୁ। ଠିକ୍ ଅଛି। ନମ୍ବର 2ରେ ଅଛି, ଏହି ଅର୍ଥବ୍ୟବସ୍ଥାରେ ସମ୍ବଳର ସାମୂହିକ ବା ସର୍ବସାଧାରଣଙ୍କ ମାଲିକାନା ଦେଖିବାକୁ ମିଳିଥାଏ। ଏହି ଅର୍ଥବ୍ୟବସ୍ଥାରେ ସମ୍ବଳର ସାମୂହିକ ବା ସର୍ବସାଧାରଣଙ୍କ ମାଲିକାନା ଦେଖିବାକୁ ମିଳିଥାଏ। ତାପରେ ଦେଖ ପଏଣ୍ଟ ନମ୍ବର 3, ସୋଭିଏତ ରୁଷ, ଚୀନ, ଚେକୋସ୍ଲୋଭାକିଆ ଭଳି ଦେଶରେ ଏହି ବ୍ୟବସ୍ଥା ଦେଖିବାକୁ ମିଳିଥାଏ। କ'ଣ କ'ଣ? ସୋଭିଏତ ରୁଷ, ଚୀନ, ଚେକୋସ୍ଲୋଭାକିଆ ଭଳି ଦେଶରେ ଏହି ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।